ସନ୍ମତ କରିଣ ସିତା ସଖିଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ, କୁସୁମ କାନନେ ଗୋ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭପାତ ହେଲା ହେ, ଗର୍ଭପାତ ହେଲା। ଆସ କତେ ବସିଣ ଗଙ୍ଗଧର ପୁଣି। ରୋଦନ କରନ୍ତି ସୀତା, ରୋଦନ କରନ୍ତି ସୀତା, ଅତ୍ୟନ୍ତ ବିକଳେ, ଅତ୍ୟନ୍ତ ବିକଳେ। ଧରିବ କଷ୍ଟ ପାଇଲେ। ଅତ୍ୟନ୍ତ ସୁନ୍ଦର ପୁତ୍ର ଜାତ କଲେ। ଆନନ୍ଦ ହୋଇଣ ସଖୀ ଆଶ୍ରମକୁ ଗଲେ। ଆନନ୍ଦ ହୋଇଣ ସଖୀ ଆଶ୍ରମକୁ ଗଲେ। ସଙ୍ଗରେ ଆଣି ପ୍ରବେଶ ହୋଇଲେ।
ଆମ ସୀତା ମାତାଙ୍କର ଗୋଟିଏ ପୁତ୍ର ଜନ୍ମ ହୋଇଛି ବାବା।
ସୀତା ମାଙ୍କର ପୁତ୍ର ଜନ୍ମ ହୋଇଛି।
ଆଜ୍ଞା ବାବା।
ଶୁଣି କରି ବାଲ୍ମୀକି ଯେ ଆନନ୍ଦ ହୋଇଲେ। ତାଙ୍କ ପାଖରେ ଯାଇ ପ୍ରବେଶ ହୋଇଲେ। ତାଙ୍କ କୋଳରେ ଦେଖି ଅତ୍ୟନ୍ତ କୋମଳ।
ପୁଣି ଥରେ ପେଟ ବ୍ୟଥା ହେଉଛି।
ଆଜ୍ଞା ବାବା।
ଚିନ୍ତା କର ନା ରେ ମା। ଏ ସୁମନ୍ତ୍ରିଣ ସୀତା କରେ ଦେଲେ କୁଶ ପାଣି। ସେବନ କରନ୍ତି ସୀତା, ସେବନ କରନ୍ତି ସୀତା, ଗର୍ଭ ବାଧା ଜାଣି। ଗର୍ଭବାଧା ଦୂର ଅନ୍ତେ ପୁତ୍ର ଜନ୍ମ ହେଲେ। ଦୁଇ ପୁତ୍ର ଏକ ପରି, ଦୁଇ ପୁତ୍ର ଏକା ପରି ସମାନ ଦିଶିଲେ।
ପିତା, ମୋ ପୁତ୍ର ଦୁହିଁଙ୍କର ନାମକରଣ କରନ୍ତୁ ପିତା।
ହରି ମା, ତ ଦୁଇ ପୁତ୍ରଙ୍କର ନାମକରଣ କରିବାରି ମା।
ଆଜ୍ଞା ପିତା।
ଜାଣିଛ ମା, ଏଇଟା କୋଉ ମାସ?
ପିତା, ଏଇଟା ହେଉଛି ମାର୍ଗଶିର ମାସ ପିତା।
ତେବେ ଶୁଣରେ ମା।
ଆଜ୍ଞା ପିତା।
ମାର୍ଗଶିର ମାସ ହେଲା, ହେଲା କୃଷ୍ଣ ପକ୍ଷ ନାହିଁ, ହେଲା କୃଷ୍ଣ ପକ୍ଷ। ତୋରା କୋଳେ ଦୁଇ ଶିଶୁ ହୋଇଲେ ଅବଶ୍ୟ। କୁଶ ମୁଠାଏ ଧରିଣ ମଝିରୁ ଛିଣ୍ଡାଇ ବୈରାହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ମାରେ, ଆରେ ଆଗ ଯେ ଜନ୍ମ ହୋଇଛି ମା, ନାମ ତାର ଲବ, ମା, ନାମ ତାର ଲବ। ପଛେ ଯେ ଜନ୍ମ ହୋଇଛି ମା, ନାମ ତାର କୁଶ। ମାରେ, ଆଗ ଯେ ଜନ୍ମ ହୋଇଛି ଲବଙ୍ଗଲତା ବୃକ୍ଷ ମୂଳରୁ, ନାମ ତାର ଲବରେ ମା। ପଛେ ଯେ ଜନ୍ମ ହୋଇଛି କୁଶ ମନ୍ତ୍ରରୁ, ଜାଣିଛୁ ମା, ନାମ ତାର କୁଶରେ ମା, ନାମ ତାର କୁଶ। ମାରେ, ଆଜି ଅନୁଷ୍ଠାନ ଯେଉଁ ସନ୍ତାନଙ୍କ ପାଇଁ ହେଉଛି ରେ ମା, ତାଙ୍କୁ ଟିକେ ଡାକିବା ନାମକରଣ ପାଇଁ। କେଉଁଠାରେ ବାବୁ ଅଛ?